ଶ୍ରଦ୍ଧେୟ ପିଲାମାନେ, ଆଜି ସଂସ୍କୃତ ଇଲେକ୍ଟିଭ୍ ପିଲାମାନଙ୍କର ପରୀକ୍ଷା ସରିଯାଇଛି। ଆସନ୍ତା 26 ତାରିଖରେ ତୁମମାନଙ୍କର ପରୀକ୍ଷା ହେବ। ତେଣୁ ଯେଉଁ ଆସନ୍ତା ପରୀକ୍ଷା ରହିଛି ଅଦର MIL Sanskrit ପରୀକ୍ଷାରେ, ପରୀକ୍ଷା ହଲ୍ରେ ବସିବା ପୂର୍ବରୁ କେଉଁ ବିଷୟ ପ୍ରତି ତୁମକୁ ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ ଜଣାଇବା ପାଇଁ ମୁଁ ଜରୁରୀ ମନେ କଲି। ଆଶା କରେ ଏହି ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ। ପରୀକ୍ଷା ସମ୍ପର୍କରେ କେତେ ଗୁଡ଼ିଏ ଟିପ୍ସ ମୁଁ ତୁମକୁ କହିବି। ସେଇ ଟିପ୍ସ ଗୁଡ଼ାକ ତୁମେ ଜାଣିବା ନିହାତି ଜରୁରୀ। ଆଉ ମନ ଦେଇକି ଦେଖ, ତାକୁ ଯଦି ତୁମେ ପରୀକ୍ଷାରେ ଉପଯୋଗ କରିବ, ନିଶ୍ଚିତ ଭାବରେ ଏହା ତୁମକୁ ହେଲ୍ପ କରିବ। ପ୍ରଥମ କଥା ହେଉଛି ପିଲାମାନେ, ଟାଇମିଂ। 3 ଘଣ୍ଟାର ପରୀକ୍ଷା ହେଉଛି, କିନ୍ତୁ 100 ମାର୍କରୁ 50 ମାର୍କ କେବଳ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ଯାଉଛି। ସେଥିପାଇଁ ମଲ୍ଟିପୁଲ୍ ଚଏସ୍ 50ଟି ଆଟେଣ୍ଡ କରିବା ପାଇଁ ସର୍ବାଧିକ ଜଣକୁ ଅଧଘଣ୍ଟା ଲାଗିବ। ଯଦି ଜାଣିଛି କ୍ୱେଶ୍ଚନ୍ ଆନ୍ସର୍, ତାକୁ ଅଧଘଣ୍ଟା ଲାଗିବ। ବାକି 50 ମାର୍କ ଦେବା ପାଇଁ ତୁମକୁ ଅଢ଼େଇ ଘଣ୍ଟାର ସମୟ ମିଳୁଛି 50 ମାର୍କ ଦେବା ପାଇଁ। ତେଣୁ ସମୟର ଅଭାବ ତୁମମାନଙ୍କ ନିକଟରେ ନାହିଁ। ଯେଉଁ ବଳକା ସମୟ ରହିଲା, ଚତୁରତାର ସହିତ ତୁମେ ତାକୁ ଯଦି ବିନିଯୋଗ କରିପାରିବ, ତାହେଲେ ସେହି ସମୟର ଫାଇଦା ତୁମେ ପାଇପାରିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ର ଆନ୍ସର୍ ଦେଲା ସମୟରେ ତୁମେ ଭଲ ଭାବରେ ପ୍ରଶ୍ନଟା ପ୍ରଥମେ ବୁଝିବ। ପ୍ରଶ୍ନ କ'ଣ ପଚାରୁଛି, ସେଇ କଥାଟି ପ୍ରଥମେ ଧ୍ୟାନ ଦେବ। ଯେଉଁ 1 ନମ୍ବରିଆ ପ୍ରଶ୍ନ ଅଛି ମଲ୍ଟିପୁଲ୍ ଚଏସ୍ର, ଗୋଟିଏ ପ୍ରଶ୍ନ ପାଇଁ ଗୋଟେ ଟର୍ମ ଅଛି। ମନେକର କହ କାହାକୁ, କହ କହିଲେ କିଏ, କମ୍ କହିଲେ କାହାକୁ, କେନ କହିଲେ କାହା ଦ୍ୱାରା, କସ୍ମୈ କହିଲେ କାହାକୁ, କସ୍ମାତ୍ କହିଲେ କାହାଠାରୁ, କସ୍ୟ କହିଲେ କାହାର, କସ୍ମିନ୍ କହିଲେ କେଉଁଠାରେ, କଥମ କହିଲେ କିପରି ବା କାହିଁକି। ଏହିଭଳି ଭାବରେ ଯେଉଁ ପ୍ରଶ୍ନର ପଦ ଅଛି, ତାକୁ ଭଲ ଭାବରେ ବୁଝିକିରି ତାର ଚାରିଟା ଅପସନ୍ ରହିଛି, ଚାରିଟା ଅପସନ୍ ତୁମେ ବାଛିବ। ଏତେ କଷ୍ଟ ନୁହେଁ। ML Sanskrit elective Sanskrit ଅପେକ୍ଷା ଅପେକ୍ଷାକୃତ ସହଜ। କିନ୍ତୁ ଗୋଟିଏ ପ୍ରଶ୍ନ ଛାତ୍ରମାନଙ୍କୁ ମନରେ ଚିନ୍ତା ଆଣୁଛି, କାରଣ ଏହାକୁ ସାଂସ୍କ୍ରିଟ ହିଁ ଦେବାକୁ ପଡ଼ୁଛି। ଇଲେକ୍ଟିଭ୍ ଓଡ଼ିଆରେ ଦେବାକୁ ପଡ଼ୁଛି, କିନ୍ତୁ ML Sanskrit ସାଂସ୍କ୍ରିଟରେ ଦେବାକୁ ପଡ଼ୁଛି। ବର୍ତ୍ତମାନ ସୁଦ୍ଧା ପିଲାମାନେ କ୍ଲିଅର ହେଇପାରିନାହାନ୍ତି ଯେ ପରୀକ୍ଷାରେ ତାଙ୍କୁ କେଉଁ ଭାଷାରେ ଲେଖିବାକୁ ପଡ଼ିବ। ମୁଁ ବର୍ଷ ଆରମ୍ଭରୁ କହି ଆସୁଛି, ପିଲାମାନେ MIL Sanskrit ସଂସ୍କୃତ ଭାଷାରେ ଦେବାକୁ ପଡ଼ିବ। ଭାଷା ସଂସ୍କୃତ ରହିବ, କିନ୍ତୁ ଲିପି ତୁମେ ଓଡ଼ିଆ ବ୍ୟବହାର କରିପାରିବ। ଲିପି କହିବାର ତାତ୍ପର୍ଯ୍ୟ, ଯେଉଁ ଅକ୍ଷର ଲେଖାଯାଉଛି ତା ଓଡ଼ିଆ ଅକ୍ଷରରେ ଲେଖିବ। ଜଣେ ଚାହୁଁଛି ଦେବନାଗରୀ ବା ହିନ୍ଦୀ ସ୍କ୍ରିପ୍ଟରେ ସେ ଲେଖିପାରିବ, କିନ୍ତୁ ମୁଁ ଜାଣେ ଅଧିକାଂଶ ପିଲା ଓଡ଼ିଆ ସ୍କ୍ରିପ୍ଟରେ ଲେଖିବା ପାଇଁ ଚାହିଁବେ। ଓଡ଼ିଆ ସ୍କ୍ରିପ୍ଟ, ଓଡ଼ିଆ ଅକ୍ଷର, କିନ୍ତୁ ଭାଷା ରହିବ ସଂସ୍କୃତ। ତେଣୁ ପିଲାମାନେ, ଏହା ପୁରା କନଫର୍ମ ହେଇଯାଅ, ତୁମେ ଓଡ଼ିଆ ଅକ୍ଷର ସଂସ୍କୃତ ଭାଷାରେ ସମସ୍ତ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, କେବଳ ଗୋଟିଏ ନମ୍ବର ପ୍ରଶ୍ନକୁ ଛାଡ଼ିକି। ସେଇ ନମ୍ବରଟା କ'ଣ ନା ମାତୃଭାଷୟା ସଂସ୍କୃତ ଭାଷୟା ବା ଅନୁବାଦ କାର୍ଯ୍ୟ। ଦୁଇଟି ଶ୍ଲୋକର ଅନୁବାଦ ପଡ଼ିବ, ତାକୁ ସେଠାରେ ଲେଖା ହେଇଛି ମାତୃଭାଷୟା ବା ଆଙ୍ଗ୍ଲୋ ଭାଷୟା, ମାତୃଭାଷୟା ବା ଆଙ୍ଗ୍ଲୋ ଭାଷୟା, ଓଡ଼ିଆରେ ଅଥବା ଇଂରାଜୀରେ। ଇଂରାଜୀରେ ତୁମର ଲେଖିବାର ଆବଶ୍ୟକ ନାହିଁ। ସେହି ଶ୍ଲୋକଟି ଯେଉଁ ଦେଇଛି, ସେଇ ଶ୍ଲୋକଟି ରହିଛି ସଂସ୍କୃତ ଭାଷାରେ, ତୁମେ ତାକୁ ଓଡ଼ିଆରେ ଲେଖିବ। ଯଦି ଓଡ଼ିଆରେ ଲେଖିବ, ପୁଣି ପିଲାଙ୍କର ସନ୍ଦେହ ହେଉଛି ଯେ ଓଡ଼ିଆରେ ଯେଉଁ ଅନୁବାଦ ପଡ଼ୁଛି ତାହା ଆମେ କେତେ ଲେଖିବୁ, ବ୍ୟାଖ୍ୟା କରିଦେବୁ କି? ନୁହେଁ। ଶ୍ଲୋକର ଅନୁବାଦ କହିବାର ଅର୍ଥ ଏଇଆ, ଯାହା ତାର ଅର୍ଥ କେବଳ ତାକୁ ହିଁ ଲେଖ। ତାହା ଧାଡ଼ିଏ ହୋଇପାରେ, ଦୁଇ ଧାଡ଼ି ହୋଇପାରେ, ତାଠୁ ଅଧିକ ହେବାର ସମ୍ଭାବନା ନାହିଁ। କେବଳ ଯେଉଁ ଆମେ ବହି ରହିଛି, ବହିରେ ଦେଖିବ ଅନୁବାଦ ଲେଖା ହେଇଛି। ସେଇ ଶ୍ଲୋକର ଅନୁବାଦ କେବଳ ଯେଉଁ ଦୁଇ ବା ତିନି ଧାଡ଼ି ରହିଛି ତାକୁ ହିଁ ଲେଖା ହେବ। ତାଠୁ ଅଧିକ ଆଦୌ ଲେଖିବା ଦରକାର ନାହିଁ। ଯଦି ଲେଖିବ ତାହେଲେ ମାର୍କ କଟିବ। ଏ କଥା ମନେ ରହିବା ନିହାତି ଜରୁରୀ। ଦେଖ ପିଲାମାନେ, ଭାଷା ହେଉଛି ସଂସ୍କୃତ, ଲିପି ହେଉଛି ଓଡ଼ିଆ ଏବଂ କେବଳ ଗୋଟିଏ ସ୍ଥାନରେ ଶ୍ଲୋକର ଅନୁବାଦ, ସେହି କ୍ଷେତ୍ରରେ ହିଁ ତୁମେ ଓଡ଼ିଆ ବ୍ୟବହାର କରିବ, ଓଡ଼ିଆ ଭାଷା ବ୍ୟବହାର କରିବ, ଅନ୍ୟ କୌଣସି ସ୍ଥାନରେ ନାହିଁ। ଆଉ ଗୋଟେ କଥା ହେଉଛି ଯେ ବ୍ୟାଖ୍ୟା ତ ପଡ଼ିବ ଦୁଇଟି।
ଯେଉଁ ବ୍ୟାଖ୍ୟା ପଡ଼ିବ ଦୁଇଟି ଏବଂ ଦୀର୍ଘମୂଳକ ପ୍ରଶ୍ନ ଦୁଇଟି, ତାର ମୋ ଭିଡ଼ିଓ ମୁଁ ଆଜି ହିଁ ପ୍ରସ୍ତୁତ କରି ତୁମମାନଙ୍କୁ ଛାଡ଼ିବି ଯେ ଯେଉଁ ଶ୍ଲୋକ ବ୍ୟାଖ୍ୟା କେମିତି ଲେଖା ହେବ, ସେଥିରେ 5 ନମ୍ବର ଅଛି। ପୂର୍ବ ଭଳି 7 ଅଧ୍ୟାୟ ନାହିଁ, ତେଣୁ ତୁମେ ବହୁତ ଲେଖିବାର ଆବଶ୍ୟକ ଅଛି। କିନ୍ତୁ 5 ପଡ଼ିଲେ ମଧ୍ୟ ତୁମେ ତାକୁ କମେଇକି ଲେଖି ହେବନି। ଶ୍ଲୋକ ବ୍ୟାଖ୍ୟା ଯେତିକି ରହିବା କଥା ସେତିକି ଲେଖିବ। ଶ୍ଲୋକ ବ୍ୟାଖ୍ୟା କେମିତି ଲେଖା ହେବ ତାର ନମୁନା ମୁଁ ତୁମକୁ ଛାଡ଼ି ଦେଉଛି। ତଥାପି ଏ ଭିଡ଼ିଓରେ ତାର ତତ୍ ସମ୍ପର୍କିତ କିଛି ଆଭାସ ମୁଁ ତୁମକୁ ଦେଉଛି। ଗୋଟିଏ ଶ୍ଲୋକ ପଡ଼ିଛି, ସେଇ ଶ୍ଲୋକଟିକୁ ଆମେ ଯେମିତି ପଦ୍ୟରେ ଲେଖୁ, ଯେ ମନେକର ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ପଡ଼ିଛି, ୟଦା ୟଦା ହି ଡଟ୍ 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 ସମ୍ଭବାମି ଯୁଗେ ଯୁଗେ ମନେକର ରହିଲା, ଦୁଇଟି ଶ୍ଲୋକଟା ମିଶିଯାଇଛି। ତାହେଲେ ତମେ ଲେଖିବ ତା ତଳେ ଅନ୍ୱୟ, ଯଦି ପାରିବ। ଅନ୍ୱୟ ପାଇଁ ନିହାତି ବାଧ୍ୟତାମୂଳକ ନୁହେଁ, ଯଦି ପାରିବ କନଫର୍ମ ଅଛ ଅନ୍ୱୟ ଲେଖିବ। ଅନ୍ୱୟ ଯଦି ନାହିଁ ପୁରା ସମ୍ପୂର୍ଣ୍ଣ ଛାଡ଼ିଦିଅ ତାକୁ, ପୁରା ଆରମ୍ଭ କରିବ ସଂସ୍କୃତ ଭାଷାରେ ଏକା ଲେଖିବାକୁ ପଡ଼ିବ। ମନେକର ୟଦା ୟଦା ହି ଧର୍ମସ୍ୟ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍, ଏଇ ପର୍ଯ୍ୟନ୍ତ ଶ୍ଲୋକଟା ମନେକର ପଡ଼ିଛି। ତାହେଲେ କେମିତି ଲେଖିବ ଶ୍ଲୋକଟା? ସଂସିତଃ ଶ୍ଲୋକଃ ଅୟମ୍ ଅସ୍ମାକं ସଂସ୍କୃତ ପୁସ୍ତକସ୍ୟ ଗୀତା ସୌରଭಂ ଶୀର୍ଷକାत् ସମାନିତଃ। अस्मिन् ଶ୍ଲୋକେ ପରମପୁରୁଷः ଭଗବାନ ଶ୍ରୀକୃଷ୍ଣः ସ୍ୱସ୍ୟ ଅବତାର ସମ୍ପର୍କିତಂ ତଥ୍ୟମ୍ ଅର୍ଜୁନାୟ ଉପଦିଶତି, ଅର୍ଜୁନମ୍ ଉପଦିଶତି ବା ଅର୍ଜୁନାୟ ପ୍ରଦଦାତି। ଏହା ଲେଖିବା ପରେ ଏହା ହେଉଛି ଏଇଟା ପ୍ରସଙ୍ଗ, ଅର୍ଜୁନାୟ ଉପଦେଶ କ'ଣ ବିଷୟରେ ବର୍ଣ୍ଣନା କରୁଛନ୍ତି ନା ସ୍ୱସ୍ୟ ଅବତାର ବିଷୟ ସମ୍ୟକ ତଥ୍ୟମ ପ୍ରଦଦାତି ଲେଖିସାରିବ। ତାପରେ ନେକ୍ସଟ ଗୋଟେ ପାରାଗ୍ରାଫ କରିକି ଲେଖା ହେବ। କ'ଣ ଲେଖା ହେବ ନା ଅତ୍ର ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନମ ପ୍ରତି ବଦତି। ତାପରେ ଶ୍ଲୋକର ଅର୍ଥ ଅନୁସାରେ ପୂର୍ବାପର ମିଶେଇକି ଲେଖା ହେବ 4-5 ଧାଡ଼ି। ଅତି ସୁନ୍ଦର ଭାବରେ ସଜେଇକି ମୁଁ ତୁମକୁ ତ ଗୋଟେ ମଡ଼େଲ ଛାଡ଼ିଦେବି, ତୁମେ ତାକୁ ଦେଖିବ। ବିଶେଷ ନୁହେଁ, ସାଧାରଣ କଥା। ଏଇଟା ହେଉଛି ଶ୍ଲୋକର କଥା। ତାପର କଥା ମୁଁ କହୁଛି ଦୀର୍ଘମୂଳକ ପ୍ରଶ୍ନର ଉତ୍ତର ମଧ୍ୟ ସେଇଆ ଯେ ପ୍ରସଙ୍ଗ ଏତେ ଲେଖିବାର ଆବଶ୍ୟକ ନାହିଁ, ସେ ଅନୁସାରେ ତୁମକୁ ପଡ଼ିବ ପରୀକ୍ଷାରେ। ବୁଝିପାରିଲ ନା ନାହିଁ? ମନେକର ଶ୍ରୀକୃଷ୍ଣସ୍ୟ ମାୟା କୀଦୃଶୀ ଭବତି, ତାଙ୍କର ତ୍ରିଗୁଣାତ୍ମିକ ମାୟା ତୁମେ ବର୍ଣ୍ଣନା କରିବ ସେ ଜାଗାରେ 7 ଧାଡ଼ି 8 ଧାଡ଼ି ବିଷୟରେ ଲେଖିବ। ତାହେଲେ ଲେଖିଲା ସମୟରେ କ'ଣ ଧ୍ୟାନ ଦେବ? ବ୍ୟାଖ୍ୟା ଲେଖିଲା ସମୟରେ କଷ୍ଟ ବାକ୍ୟ ଆଦୌ ଲେଖିବାର ନାହିଁ, କଷ୍ଟ ଶବ୍ଦ ବ୍ୟବହାର କରିବା ନାହିଁ, ସରଳ ଶବ୍ଦ ଏବଂ ଛୋଟ ଛୋଟ ବାକ୍ୟକୁ ବ୍ୟବହାର କର, ତମେ ନିଶ୍ଚିତ ଭାବରେ ଭୁଲ ହେବ ନାହିଁ। କାରକ ବିଭକ୍ତି ଦେଖିବ, ସରଳ ବାକ୍ୟ ଲେଖିବ, ତୁମକୁ ସେଥିରେ ସୁନ୍ଦର ମାର୍କ ଆସିବ। ଏକାଥରକେ 3-4 ଧାଡ଼ି ଯିବ, ଗୋଟିଏ ବାକ୍ୟ ଶେଷ ହେବ, ହଜାରେ ଭୁଲ ଥିବ, ତାହେଲେ କିଛି ଲାଭ ନାହିଁ। ଏହାକୁ ଧ୍ୟାନ ଦେବ। ଆଉ ଗୋଟେ ଶେଷ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି ପିଲାମାନେ, ତମର ସିଲାବସରେ ଅନୁଚ୍ଛେଦ ମେନସନ୍ କରାଯାଇ ନାହିଁ ପଡ଼ିବ ବୋଲି, କିନ୍ତୁ ଦେଖିବାକୁ ଗଲେ ଯେଉଁ ସ୍ପେଶିଆଲ ଏକ୍ଜାମିନେସନ୍ ହେଇଥିଲା ଏଇ ସିଲାବସ୍ ଆଧାରରେ ହେଇଥିଲା, ସେଠାରେ ଅନୁଚ୍ଛେଦ ପଡ଼ିଛି। ଅନୁଚ୍ଛେଦରୁ ଅନୁଚ୍ଛେଦ ଆସିବ, ତୁମ ବହିରେ ଯେଉଁ ଅନୁଚ୍ଛେଦ ଅଛି ସେଥିରୁ ଆସିବ ଏବଂ ତାକୁ ତୁମେ ଆଟେଣ୍ଡ କରିବାକୁ ପଡ଼ିବ। ଏଥିରେ ଜମା ଅବହେଳା କର ନାହିଁ। ଆଉ 2 ଦିନ ମାତ୍ର ଅଛି। ମୁଁ ପିଲାମାନଙ୍କୁ ଅଭ୍ୟାସ କରେଇଥିଲି, ସେ ପିଲାମାନେ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛି ଯେ ତୁମେ ନିଶ୍ଚିତ ଅଭ୍ୟାସ କର ଏବଂ ପଢ଼ିବ ପରୀକ୍ଷାରେ। ତୁମେ ବି ଅଭ୍ୟାସ କର। ଆଶା କରେ ତୁମମାନଙ୍କର ପରୀକ୍ଷା ନିଶ୍ଚିତ ଭଲ ହେବ ଏବଂ ମୁଁ ତୁମକୁ ଶୁଭେଚ୍ଛା ଜଣାଉଛି, ତୁମର ପରୀକ୍ଷା ନିଶ୍ଚିତ ଭାବରେ ଭଲ ହେଉ।